ମାନିନିଅ। ଲମସେରୀଠାରେ ଆର୍ଆଇ ଅଫିସ ପ୍ରତିଷ୍ଠା କର। ଲମସେରୀ ପଞ୍ଚାୟତରେ ସ୍ୱତନ୍ତ୍ର ଭାବେ ଆର୍ଆଇ ଅଫିସ ସ୍ଥାପନ କର।
ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ତହସିଲ ଅଫିସ ଘେରାଉ କଲେ ଅଞ୍ଚଳବାସୀ।
ବହୁତ ଦୁର୍ଭାଗ୍ୟର କଥା ଯେ ଲମସେରବାସୀ ଆଜି ବର୍ତ୍ତମାନ ଆର୍ଆଇ ଅଫିସ୍ ଯେହେତୁ ବୋଲେ ସରକାର ଆମର ଗଭର୍ଣ୍ଣମେଣ୍ଟ ଚିଠି କଲେ, ସରପଞ୍ଚ ବି ଥିଲେ, ତହସିଲଦାର ଯାଇଥିଲେ, ଆମର ବିଭିନ୍ନ ୱାର୍ଡ଼ ମେମ୍ବର ବି ଥିଲେ, ଯେ ଲମସେର ପଞ୍ଚାୟତ ସାମ୍ନାରେ, ଗହିରାପଲ୍ଲୀ ସାମ୍ନାରେ ଦେଖାଲେ। ଆଉ ତାପରେ କିଛି ଦିନ ପରେ ଆମେ ଶୁଣି ପାଇନୁ ଯେ ଆର୍ଆଇ ଅଫିସଟା କ'ଣଟା ଆମର ଦପଲାକେ ଚେଞ୍ଜ ହେଉଛି। ତାପରେ ଜାଣିଲା ପରେ ଆମେ ଫେନ୍ ଭାଇମାନଙ୍କୁ ମିଟିଂ ଡାକିକିରି, ଏଇ ଫେନ୍ ସରପଞ୍ଚ ବସିକିରି ଆମେ ଗୋଟେ ଆପ୍ଲିକେସନ୍ ଆସିକି ଦରଖାସ୍ତ ମାଧ୍ୟମରେ ତହସିଲଦାରକେ ଜଣାଉ, ତାପରେ କଲେକ୍ଟରକେ ଜଣାଉ। କଲେକ୍ଟର ବି ସେ କଥା କହିଲେ ଆମକୁ। ଆମେ ତାପରେ ସେ କଥା ନେଇ ହେଲା, ଆମେ ଆରଡିସିକେ ଚିଠି ରେଷ୍ଟି କରିଛୁଁ, ଆଉ କମିଶନରକେ ଜଣେଇଛୁଁ, ଆଉ ଆମ ସଚିବକେ ବି ଜଣେଇଛୁଁ। ତାପରେ ତା ସତ୍ତ୍ୱେ କିଛି ନାଇଁ ପାରିଲେ ଆମେ ଉଚ୍ଚ ନ୍ୟାୟାଳୟକୁ ବି ଆଶ୍ରୟ ନେଇଛୁଁ। ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବା ସତ୍ତ୍ୱେ ବି କେନ୍ ଦୁର୍ଦାନ୍ତର ବୁଦ୍ଧିରେ ପଡ଼ିକିରି ଆଜ୍ଞା ସେଟା ଅଗଷ୍ଟ 2 ତାରିଖ ଆମର ଦପଲା ଫେରସରା ଓପନ୍ କରବା ଲାଗି ଚାହୁଁଛୁ। ଯଦି ସେନେ ସେ ଅଫିସ୍ ଓପନ୍ ହେଲେ ବି ଆମର କଣ୍ଟାମାଲରେ ଆମର ଲମସେର ଜିପି ରହିବା ବୋଲି ଆମେ ବହୁତ ଆଶା କରୁଛୁ। ଯଦି ବି ଆଗକେ ନେଇ ରହୁଛେ, ଆମେ ଆଗକେ ତହସିଲ ସେ ଘେରାଉ ବି କରିପାରୁ, ରୋଡ଼ ରାସ୍ତା ଘେରାଉ ବି କରିପାରୁ। ସେଥିଲାଗି ଆମେ ଦାବି ଜଣାଉଛୁ। ସେଥି ଲମସେରବାସୀକୁ ଆଜି ଆମେ ଆପଣଙ୍କ ସାମ୍ନାକୁ ଧରିକି ଆସିକିରି ଏଥିରେ ତହସିଲଦାର ମହୋଦୟକୁ ସେ କଥା କହୁଛୁ। ମାନେ ଗୋପବନ୍ଧୁ ପ୍ରଧାନ ଆଜ୍ଞା।
ପ୍ରସ୍ତାବିତ ଆର୍ଆଇ ଅଫିସ ଲମ୍ବସରୀରୁ ଦପଲାକୁ ସ୍ଥାନାନ୍ତରଣ ପ୍ରତିବାଦରେ ଆଜି ଆଖପାଖ ଅଞ୍ଚଳରେ 25ରୁ ଅଧିକ ଗ୍ରାମର ଲୋକେ କଣ୍ଟାମାଳ ତହସିଲ ଅଫିସ ଘେରାଉ କରିଛନ୍ତି। ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଆର୍ଆଇ ଅଫିସ ସ୍ଥାପନ ପାଇଁ ଜିଲ୍ଲାପାଳ ଓ ରାଜସ୍ୱ କମିଶନରଙ୍କ ନିକଟରେ ଦାବି କରି ଆସୁଥିଲେ। ଆର୍ଆଇ ଅଫିସ ପୁନର୍ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସମୟରେ ଲମ୍ବସରୀ ଅଫିସ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ 2020 ମାର୍ଚ୍ଚ ମାସରେ କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନ ଲମ୍ବସରୀ ଆସି ଅଫିସ ପାଇଁ ଜାଗା ଚିହ୍ନଟ କରିଥିବା ଜଣାପଡ଼ିଛି। ହେଲେ ପରବର୍ତ୍ତୀ ସମୟରେ ରାଜନୈତିକ ଲୋକଙ୍କ ଚାପର ବଶବର୍ତ୍ତୀ ହୋଇ ଦପଲାର ଆର୍ଆଇ ଅଫିସ ସ୍ଥାପନ ପାଇଁ ଯୋଜନା ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଇନକେ ଆସିବାର ଉଦ୍ଦେଶ୍ୟ ହେଲା, ସରକାର ଯେତେବେଳେ ଆର୍ଆଇ ଅଫିସ୍ ମାନ ପୁନର୍ଗଠନ ହେବା ଲାଗି ପ୍ରସ୍ତାବ ନେଲେ, ଆର୍ଆଇ ଅଫିସ୍ ଯେତେବେଳେ କି ପଞ୍ଚାୟତରେ ବି ଯେତେବେଳେ ପୁନର୍ଗଠନ ହେସି, ସାଧାରଣତଃ ଲୋକ ସଂଖ୍ୟା, ଆୟତନ, ଯିବା ଜୋଗ୍ରାଫିକାଲ ବ୍ୟାରିୟର ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଇନକନଭିନିଏନ୍ସ, ଏଇ ଚାରିଟା ଜିନିଷକୁ ନେଇକରି ପଞ୍ଚାୟତ ଗୁଡ଼ାକ ପୁନର୍ଗଠନ ହେସି, ବ୍ଲକ ପୁନର୍ଗଠନ ହେସି। କିନ୍ତୁ ଆର୍ଆଇ ଅଫିସ୍ କଲା ବେଳକୁ ଆଉ ପାଦେ ଅଧିକା ଯାଏସି। ସେ ପଞ୍ଚାୟତର କେତେ ଆସୁଛେ ଇନକମ୍, ରେଭିନ୍ୟୁ ଇନକମ୍ କେତେ ଥାଇସି, ସେଟା ବି କରୁଛି। ଏଇସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଆୟତନ ଦୃଷ୍ଟିରୁ ଲମସେର ପଞ୍ଚାୟତ ବହୁତ ବଡ଼, ଜନସଂଖ୍ୟା ଦୃଷ୍ଟିରୁ ବହୁତ ବଡ଼, ଆଡ଼ମିନିଷ୍ଟ୍ରେଟିଭ୍ ଇନକନଭିନିଏନ୍ସ ଏତେ ମାନେ ଜୋଗ୍ରାଫିକାଲ ବ୍ୟାରିୟର, ନଦୀ ନାଳ ଫାଳ ଗୁଡ଼ାକ ଏମିତି ହେଇକିରି ଅଛି ଯେ ସେନକେ ଜଣେ ଆର୍ଆଇଟେ ପହଞ୍ଚିବାଟା ମୁସ୍କିଲ କି ଲୋକମାନେ ମଧ୍ୟ ଆର୍ଆଇ ଅଫିସକୁ ଆସିବାଟା ମୁସ୍କିଲ। ତାପରେ ଲମସେର ପଞ୍ଚାୟତର ଇନକମ୍ ମଧ୍ୟ ବହୁତ, ରେଭିନ୍ୟୁ ଇନକମ୍ ବହୁତ କିଛି ଅଛି। ଏଇସବୁ ଦୃଷ୍ଟିକୁ ଆଖି ରଖିଲା ବେଳକୁ ଲମସେରୀଠାରେ ସ୍ୱତନ୍ତ୍ର ଭାବରେ ଗୋଟେ ଆର୍ଆଇ ଅଫିସ୍ କରବାଟା ନିହାତି ଦରକାର। ଏଇଟା ଆଗରୁ ତହସିଲଦାର ମାନେ ରାଜି କରୁଥିଲେ ବି, ରାଜି କଲେ, ତାଙ୍କ ପରବର୍ତ୍ତୀ ଅବସ୍ଥାରେ କାଣା ଫେର ହେଲା ଯେ କିଏ ତାଙ୍କୁ ସେ ଦୁର୍ବୁଦ୍ଧି ଦେଲା, ସେଥିଲାଗି ସେ ଲମସେର କାଟିକିରି ଦପଲା ଠାରେ ଗୋଟେ କରିଦେଇଛନ୍। ଏଥିଲାଗି ଲମସେର ପଞ୍ଚାୟତବାସୀ ସେମାନେ ଚାହୁଁଛନ୍ତି ଯେ ଲମସେର ଠାରେ ହେଲେ ସର୍ବସାଧାରଣଙ୍କର ସୁବିଧା ହେବ।
ଆସନ୍ତା ଅଗଷ୍ଟ 2 ତାରିଖରେ ଉକ୍ତ ଅଫିସ ପାଇଁ ଦପଲାରେ ଭୂମି ପୂଜନ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ଏହାକୁ ପ୍ରତିବାଦ କରି ଆଜି ଲମ୍ବସରୀ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ କଣ୍ଟାମାଳ ହାଟ ପଦାଠାରୁ ବାହାରି ତହସିଲ ଅଫିସ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଲମ୍ବସରୀ ସରପଞ୍ଚ ବିଜୟଲକ୍ଷ୍ମୀ ମେଣ୍ଡିଲି, ନାୟବ ସରପଞ୍ଚ ଗୋପବନ୍ଧୁ ପ୍ରଧାନ ଓ 42 ଖଣ୍ଡ ମୌଜାର ଲୋକମାନେ ସାମିଲ ଥିଲେ। ଉକ୍ତ ଦାବିକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରି ଶୀଘ୍ର ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଅଞ୍ଚଳରେ ଶତାଧିକ ପୁରୁଷ ଓ ମହିଳା ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।